ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ଚର୍ଚ୍ଚାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରା 118 ଦିନ ପରେ ଗୁରୁ ବକ୍ରିରୁ ମାର୍ଗୀ ହେଉଛନ୍ତି। ଆଜି ଆମେ ଗୁରୁ ମାର୍ଗୀ ହେଲା ପରେ ମିଥୁନ ରାଶିକୁ କି ଫଳ ମିଳିବ ସେ ବିଷୟରେ ଆଲୋଚନା କରିବା। କୁହାଯାଏ ଯେ ଦେବଗୁରୁ ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ବଡ଼ ଘଟଣା ବା ଶୁଭ ଘଟଣା ବ୍ୟକ୍ତି ଜୀବନରେ ଘଟିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ 118 ଦିନ ଧରି ହେଇନଥିଲା, ଯେଉଁ କାର୍ଯ୍ୟ ଆପଣ 118 ଦିନ ଧରି ପ୍ରୟାସ କରିଥିଲେ, ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରୁନଥିଲା, ଏଇଟା ଆସନ୍ତା 4 ମାସ ଭିତରେ ସମ୍ଭବ ହେଇଯିବ। ଜାଣିବାକୁ ଚେଷ୍ଟା କରନ୍ତୁ, ଦେବଗୁରୁ ବୃହସ୍ପତି 31 ଡିସେମ୍ବରରେ ଯେତେବେଳେ ମାର୍ଗୀ ହେଲେ, ତାର ପରଦିନ 2024 ଚାଲିଲା। ତେଣୁ 2024 ଆମ ସମସ୍ତଙ୍କ ପାଇଁ ଦେବଗୁରୁଙ୍କର ଏକ ବଡ଼ ଶୁଭ ଉପହାର ବୋଲି କୁହାଯାଉଛି। ଗୁରୁ ଆପଣଙ୍କର ଇନକମ୍ ଭାବ ଉପରେ ମାର୍ଗୀ ହେଇଛନ୍ତି। ଗୁରୁ ଦଶମ ଘରରେ ସ୍ୱାମୀ, ଅର୍ଥାତ୍ ଆପଣଙ୍କର କ୍ୟାରିୟର ଘରର ସ୍ୱାମୀ ହୋଇ ଆପଣଙ୍କର ଇନକମ୍ ଭାବରେ ମାର୍ଗୀ ହେଉଛନ୍ତି। ଆପଣଙ୍କର ଦାମ୍ପତ୍ୟ ଘରର ବି ସ୍ୱାମୀ ଆଉ ଆପଣଙ୍କର କ୍ୟାରିୟର ଭାବର ବି ସ୍ୱାମୀ। କର୍ମ ଆଉ ବିବାହ ଏ ଦୁଇଟି ଘରର ସ୍ୱାମୀ ଗୁରୁ ଏକାଦଶ ଭାବରେ ମାର୍ଗୀ ହେଉଛନ୍ତି। ଏକାଦଶ ଭାବ ଆମର ଇନକମ୍ର ଘର, ଆମର ଲାଭ, ଆମର ଗେନ୍ର ଘର। ଏକାଦଶ ଭାବରୁ ଆମେ ଇଚ୍ଛା ପୂର୍ତ୍ତି ବି ଦେଖିଥାଉ। ତେଣୁ ଏଇ ଘରେ ଗୁରୁ ମାର୍ଗୀ ହେଉଛନ୍ତି। ଗୁରୁ ଯେତେବେଳେ ଇନକମ୍ ଭାବରେ ମାର୍ଗୀ ହେଉଛନ୍ତି, ସେତେବେଳେ କାର୍ମିକ ଦୃଷ୍ଟିକୋଣରୁ ଆମକୁ ଗୋଟେ ନୂଆ ପରିବର୍ତ୍ତନ ଆସିବ। ଗୁରୁ ଯେତେବେଳେ ଏକାଦଶ ଭାବରେ ରହିବେ, ସେତେବେଳେ ଆପଣଙ୍କ ପାଇଁ ଏ ମାସ ବହୁତ ବଡ଼ ସମୟ, ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ। ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏ 4 ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏ 4 ମାସ ଗୁରୁ ଆପଣଙ୍କର ଇନକମ୍ ଭାବରେ ରହିବେ। 4 ମାସ ପରେ ଇନକମ୍ ଭାବ ଛାଡ଼ି ଦ୍ୱାଦଶ ଭାବକୁ ଯିବେ। ଗୁରୁ ଯେଉଁ ପର୍ଯ୍ୟନ୍ତ ଇନକମ୍ ଭାବରେ ବସିଛନ୍ତି ବା ଏକାଦଶ ଭାବରେ ବସିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ କୌଣସି ସୁପ୍ତ ଇଚ୍ଛା ଯଦି ରହିଛି, ବହୁତ ଦିନରୁ କୌଣସି ଇଚ୍ଛା ଆପଣଙ୍କ ମନରେ ରହିଛି, ସେ ଇଚ୍ଛା ପୂରଣ ହେବ। କିମ୍ବା କୌଣସି କାରଣବଶତଃ ଯଦି କୌଣସି କାମ ଆରମ୍ଭ କରିପାରୁନଥିଲେ, ତେବେ ଏ ସମୟରେ ସେ କାମ ଆରମ୍ଭ କରିପାରିବେ। ଗୁରୁ ଯେଉଁ ପର୍ଯ୍ୟନ୍ତ ଏକାଦଶ ଭାବରେ ରହୁଛନ୍ତି, ସେ ପର୍ଯ୍ୟନ୍ତ ବହୁତ ମିଥୁନ ରାଶିର ଲୋକମାନଙ୍କର ବହୁତ ପ୍ରକାର ଇଚ୍ଛା ପୂରଣ ହେବ, ଇନକମ୍ରେ ବି ବୃଦ୍ଧି ହେବ। କେବଳ ଏତିକି ନୁହଁ, ଗୁରୁଙ୍କର 3ଟି ଦୃଷ୍ଟି ରହିଛି। ଗୋଟିଏ ହେଉଛି ପଞ୍ଚମ ଦୃଷ୍ଟି, ଗୋଟିଏ ହେଉଛି ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଉଛି ନବମ ଦୃଷ୍ଟି। ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଥାଏ, କିନ୍ତୁ ଗୁରୁଙ୍କୁ ଦୁଇଟି ଦୃଷ୍ଟି ଅଧିକ ମିଳିଛି, ଯେଉଁଟା ହେଉଛି ପଞ୍ଚମ ଦୃଷ୍ଟି ଆଉ ଗୋଟିଏ ହେଉଛି ନବମ ଦୃଷ୍ଟି। ଏଇ ଦୁଇଟି ଦୃଷ୍ଟି ଗୁରୁଙ୍କର ବହୁତ ଇମ୍ପୋର୍ଟାଣ୍ଟ କୁହାଯାଏ। ଗୁରୁଙ୍କର ଏ ଦୁଇଟି ଦୃଷ୍ଟି ଗଙ୍ଗାଜଳ ସମାନ ପବିତ୍ର ଥାଏ। ଗୁରୁଙ୍କର ଏ ଦୁଇଟି ଦୃଷ୍ଟି ଯେଉଁ ଘରେ ବି ପଡ଼େ, ସେ ଘର ସମ୍ବନ୍ଧିତ ସବୁ ପ୍ରକାର ନେଗେଟିଭିଟି ଦୂର ହୁଏ। ତେଣୁ ଗୁରୁ ଇନକମ୍ ଭାବରେ ବସି, ଏକାଦଶ ଭାବରେ ବସି ପଞ୍ଚମ ଦୃଷ୍ଟିରେ ତୃତୀୟ ଭାବକୁ ଦେଖୁଛନ୍ତି। ତୃତୀୟ ଭାବ ଆମର ସାହସ, ପରାକ୍ରମ ଭାବ, ଆମର ଅନଲାଇନ୍ ଭାବ, ଡିଜିଟାଲ ଭାବ, ମାର୍କେଟିଂ, କମ୍ୟୁନିକେସନ୍, ଏସବୁର ଭାବ ହେଉଛି ତୃତୀୟ ଭାବ। ତେଣୁ ଏ ସମୟରେ ଆପଣଙ୍କର ସାହସ ଆଉ ପରାକ୍ରମ ବୃଦ୍ଧି ହେବ, କନଫିଡେନ୍ସ ବି ବୃଦ୍ଧି ହେବ। ଆପଣଙ୍କୁ ସାନ ଭାଇ ଭଉଣୀର ସପୋର୍ଟ ମିଳିବ, କାରଣ ତୃତୀୟ ଭାବକୁ ସାନ ଭାଇ ଭଉଣୀର ଘର ବି କୁହାଯାଏ। କାରଣ ପଞ୍ଚମ ଦୃଷ୍ଟି ଗଙ୍ଗାଜଳ ସମାନ ପବିତ୍ର ଥାଏ। ତେଣୁ ଇନକମ୍ ଭାବରୁ ଗୁରୁ ଯେତେବେଳେ ତୃତୀୟ ଭାବକୁ ଦେଖିବେ, ତେବେ ସାନ ଭାଇ ଭଉଣୀ ତରଫରୁ ଆପଣଙ୍କର ଇନକମ୍ ବଢ଼ିବ। ଏଇଟା ବି ହେଇପାରେ, ସାନ ଭାଇ ଭଉଣୀଙ୍କର ଇନକମ୍ ବି ଆସିପାରେ। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ ଅଛନ୍ତି, ସଞ୍ଚାର ମାଧ୍ୟମରେ ଅଛନ୍ତି, ଡିଜିଟାଲ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ର ଆଉ ସ୍ପୋର୍ଟସ୍ କ୍ଷେତ୍ରରେ ଅଛନ୍ତି, ସେଲ୍ସରେ, ମାର୍କେଟିଂ, କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବି ବହୁତ ବଡ଼ ସଫଳତା ମିଳିବ। ଆଉ ଯେଉଁମାନେ ଏ ଲାଇନ୍ରେ ଅଛନ୍ତି ଆଉ ସେମାନଙ୍କର ମିଥୁନ ରାଶି, ସେମାନେ ଏ ସମୟରେ ବହୁତ ଭାବରେ ଇନକମ୍ରେ ଗ୍ରୋଥ୍ ଦେଖିବେ। ଲକ୍ଷ୍ୟ କରିବେ, ଗୁରୁଙ୍କର ସପ୍ତମ ଦୃଷ୍ଟି ଯେତେବେଳେ ଆପଣଙ୍କର ପଞ୍ଚମ ଭାବରେ ପଡ଼ୁଛି, ସେତେବେଳେ ପଞ୍ଚମ ଭାବ ସମ୍ବନ୍ଧିତ ଫଳରେ ବୃଦ୍ଧି ଆସିବ। ପଞ୍ଚମ ଭାବ ଆମର ବୁଦ୍ଧିମତାର ଭାବ, ପଞ୍ଚମ ଭାବ ଆମର ସନ୍ତାନ, ଆମ ଶିକ୍ଷା, ଆମର ପୂର୍ବଜନ୍ମର କର୍ମଫଳର ଭାବ ହେଉଛି ପଞ୍ଚମ ଭାବ। ପୂର୍ବ ପୁଣ୍ୟର ଭାବ ଆମର ପଞ୍ଚମ ଭାବକୁ ହିଁ କୁହାଯାଏ। ଆମେ ଯେଉଁ ପ୍ରାରବ୍ଧରେ ଯେଉଁ କର୍ମ କରିଛେ, ସେ କର୍ମର ଭାବ ହେଉଛି ପଞ୍ଚମ ଭାବ।
ପଞ୍ଚମ ଭାବ ଆମର ଶିକ୍ଷା, ଆମର ଏଜୁକେସନ୍ ଆଉ ଆମର ପ୍ରେମର ବି ଭାବ ପଞ୍ଚମ ଭାବ। ତେଣୁ ଏ ସମୟରେ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଏ ସମୟରେ ଆପଣ ନୂତନ ଜ୍ଞାନ କିଛି ପାଇବେ, ନୂତନ ବୁଦ୍ଧି, ନୂଆ ନୂଆ ବୁଦ୍ଧି ମୁଣ୍ଡରେ ପଶିବ ଇନକମ୍କୁ ନେଇ, ଅର୍ଥାତ୍ ଇନକମ୍ କରିବା ପାଇଁ ନୂଆ ନୂଆ ପନ୍ଥା ଆପଣ ଆପଣେଇବେ। ଏ ଭାବ ଏଣ୍ଟରଟେନମେଣ୍ଟର ବି ଭାବ। ତେଣୁ ଏଇ ସମୟରେ ଆପଣ ବୁଲାବୁଲି କରିପାରନ୍ତି, ଏଣ୍ଟରଟେନମେଣ୍ଟ କରିପାରନ୍ତି। ଆଉ ପଞ୍ଚମ ଭାବ ଆମ ସନ୍ତାନର, ସନ୍ତାନ ହେତୁକ ସମସ୍ତ କାର୍ଯ୍ୟ ଏଠାରେ ପୂର୍ଣ୍ଣ ହେବ। ବହୁତ ଦିନରୁ ଯଦି ନିସନ୍ତାନ ଥିଲେ, ସନ୍ତାନଟିଏ ପାଇଁ ଆଶା କରୁଥିଲେ, ତାହେଲେ ଏ 4 ମାସ ମଧ୍ୟରେ ଆପଣ କନସିଭ୍ ବି କରିପାରନ୍ତି। ସନ୍ତାନ ରିଲେଟେଡ଼୍ ଆପଣଙ୍କୁ ଶୁଭ ଫଳ ମିଳିବ। ସନ୍ତାନର ଯଦି କ୍ୟାରିୟର ପାଇଁ ଚିନ୍ତିତ ଥିଲେ, ସନ୍ତାନର ଯଦି ଏଜୁକେସନ୍ ପାଇଁ ଚିନ୍ତିତ ଥିଲେ, କିମ୍ବା ସ୍ୱାସ୍ଥ୍ୟ ହେତୁକ ପ୍ରୋବ୍ଲେମ୍ ଥିଲା ସନ୍ତାନକୁ, କୌଣସି ପ୍ରକାରର ଯଦି ଚିନ୍ତାରେ ଥିଲେ ସନ୍ତାନକୁ ନେଇ, ତାହେଲେ ସେସବୁ ଟେନସନ୍ ଆପଣଙ୍କର ଦୂର ହେବ। ଆଉ ଯେଉଁମାନେ ବହୁତ ଦିନ ଧରି ସନ୍ତାନ ଚାହୁଁଛନ୍ତି, ସେମାନଙ୍କୁ ଏ ସମୟରେ ସନ୍ତାନ ବି ମିଳିପାରିବ ଆଉ ସନ୍ତାନ ସମ୍ବନ୍ଧୀୟ କାର୍ଯ୍ୟରେ ସୁଫଳ ମିଳିବ। ପୂର୍ବ ପୁଣ୍ୟର ଭାବ ଯେହେତୁ ଏ ସ୍ଥାନ, ତେଣୁ ପୂର୍ବରେ କୌଣସି ପୁଣ୍ୟକର୍ମ ଯଦି କରିଛନ୍ତି, ତା'ର ଫଳ ଯଦି ମିଳିନି, ତେବେ ଏ ସମୟରେ ତା'ର ସୁଫଳ ଦେଖିବାକୁ ମିଳିବ। କେବଳ ଏତିକି ନୁହେଁ, ଯଦି ଆପଣ ଏ ଭାବ ପ୍ରେମର ଭାବ, ତେଣୁ ନିଜର ଲଭ୍ ପାର୍ଟନରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ଦୁହେଁ ଦୁହିଁଙ୍କୁ ଭଲ ଭାବରେ ବୁଝିବେ। ଯଦି ପ୍ରେମରେ ବ୍ରେକଅପ୍ ହେଇଛି, ତାହେଲେ ଆଗକୁ ପ୍ୟାଚଅପ୍ ବି ହେଇପାରେ। ଦୁହେଁ ବୁଲାବୁଲି କରିପାରନ୍ତି, ଏଣ୍ଟରଟେନମେଣ୍ଟ ବି କରିପାରନ୍ତି। ଏଜୁକେସନର ଭାବ ପଞ୍ଚମ ଭାବ, ତେଣୁ ଏଜୁକେସନ୍ ସମ୍ବନ୍ଧୀୟ, ଶିକ୍ଷା ସମ୍ବନ୍ଧୀୟ ବହୁତ ଶୁଭ ଫଳ ଆପଣଙ୍କୁ ଏଠାରେ ମିଳିବ। କାରଣ ବୃହସ୍ପତି ଏକ ଜ୍ଞାନୀ ଗ୍ରହ, ଏକ ଶିକ୍ଷାର ଗ୍ରହ ମଧ୍ୟ ବୃହସ୍ପତି। ତେଣୁ ଜ୍ଞାନ ବଢ଼ିବ, ଶିକ୍ଷା ବି ଆପଣଙ୍କର ବଢ଼ିବ। ଏ ସମୟରେ ନୂତନ ଶିକ୍ଷା, ନୂତନ ଜ୍ଞାନ ଆପଣଙ୍କୁ ମିଳିବ। କେବଳ ଏତିକି ନୁହେଁ, ଗୁରୁଙ୍କର ନବମ ଦୃଷ୍ଟି ସପ୍ତମ ଭାବକୁ ପଡ଼ୁଛି। ନବମ ଦୃଷ୍ଟି ମୁଁ ଆପଣଙ୍କୁ ଆଗରୁ କହିଛି, ନବମ ଦୃଷ୍ଟି ମଧ୍ୟ ଗଙ୍ଗାଜଳ ସମାନ ପବିତ୍ର। ତେଣୁ ନବମ ଦୃଷ୍ଟି ଯେଉଁଠି ପଡ଼ୁଛି, ସେ ଭାବରେ ସମସ୍ତ ପ୍ରକାର ନେଗେଟିଭିଟି ଦୂର ହେବ। ତେଣୁ ସପ୍ତମ ଭାବ ହେଉଛି ନବମ ଭାବ। ସପ୍ତମ ଭାବରେ ନବମ ଦୃଷ୍ଟି ପଡ଼ୁଛି। ସପ୍ତମ ଭାବ ଆମର ଦାମ୍ପତ୍ୟର ଭାବ, ଆମର ବିଜନେସ୍ ପାର୍ଟନରର ଭାବ, ଆମର ମ୍ୟାରେଜର ଭାବ ହେଉଛି ସପ୍ତମ ଭାବ। ସପ୍ତମ ଭାବରୁ ଆମେ ଡେଲି ଇନକମ୍ ବି ଦେଖିଥାଉ। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ବି ସପ୍ତମ ଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତେଣୁ ସପ୍ତମ ଭାବରେ ଯେତେବେଳେ ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି, ସେତେବେଳେ ସେମାନଙ୍କର ବେପାର ଆଉ କୌଣସି ବିଜନେସ୍ ଯଦି କରୁଛନ୍ତି, ସେମାନଙ୍କୁ ନୂଆ ଲାଭ ମିଳିବ। ଦାମ୍ପତ୍ୟ ଭାବରେ ମଧୁର ସମ୍ପର୍କ ରହିବ। ବହୁତ ଦିନ ଧରି ପତି ପତ୍ନୀଙ୍କ ମଧ୍ୟରେ ଯଦି ମନୋମାଳିନ୍ୟ ଥିଲା, ମତ ପାର୍ଥକ୍ୟ ଥିଲା, ତାହେଲେ ସେଇଟା ମଧ୍ୟ ଦୂର ହେବ। ବହୁତ ଦିନ ଧରି ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ଥିଲା, କଥା ଏମିତି ହେଇଥିଲା ଯେ କୋର୍ଟ କେସ୍ ପର୍ଯ୍ୟନ୍ତ ବି କଥା ଯାଇଥିଲା, ଯଦି ସେମିତି ଅଛି, ତାହେଲେ ବୃହସ୍ପତିଙ୍କର ଏଠାରେ ଶୁଭ ଫଳ ଦେଖିବାକୁ ମିଳିବ। ଦୁହେଁ ଦୁଇ ଜଣଙ୍କୁ ବୁଝିବେ, ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ମଧୁର ହେବ। ସପ୍ତମ ଭାବ ଆମ ମ୍ୟାରେଜର ବି ଭାବ। ଆମେ ଏଠାରୁ ମ୍ୟାରେଜ୍ ବି ଦେଖିଥାଉ। ଯଦି ବହୁତ ଦିନ ଧରି ପ୍ରସ୍ତାବ ଆସୁନଥିଲା, ବହୁତ ଦିନ ଧରି ଆପଣଙ୍କର ବିବାହ ହୋଇପାରୁନଥିଲା, ଏ ସମୟରେ ବିବାହ ହେଇପାରେ, ନୂଆ ପ୍ରସ୍ତାବ ଆସିପାରେ, ମ୍ୟାରେଜ୍ କଥା ଆଗକୁ ବଢ଼ିବ ଆଉ ମ୍ୟାରେଜ୍ ଡେଟ୍ ବି ଫିକ୍ସ ହେଇପାରେ। ମାନଙ୍କୁ ନୂତନ ସାଥୀ ଏ ସମୟରେ ମିଳିପାରିବ, ମ୍ୟାରେଜର ଯୋଗ ଫିଟୁଛି। ଏ ସ୍ଥାନ ହେଉଛି ଡେଲି ଇନକମ୍ର ଭାବ। ଡେଲି ଇନକମ୍ ଭାବକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି, ତେଣୁ ଏ ସ୍ଥାନରେ ଡେଲି ଇନକମ୍ ବୃଦ୍ଧି ପାଇବ। ଏ ସମୟରେ ଆପଣ ଦେଖିବେ ଡେଲି ଇନକମ୍ ବୃଦ୍ଧି ପାଉଛି। ତାପରେ ଏ ସ୍ଥାନ ହେଉଛି ଦଶମରୁ ଦଶମ, ତେଣୁ କର୍ମ ଭାବରେ ନୂତନ ପରିବର୍ତ୍ତନ ନିଶ୍ଚୟ ହେବ। କିଛି ବଡ଼ ଆଉ ଶୁଭ ଘଟଣା ଇନକମ୍କୁ ନେଇ ଆପଣଙ୍କୁ ଏ ବର୍ଷ ଏଇ 4 ମାସ ଭିତରେ ଦେଖିବାକୁ ପଡ଼ିପାରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ସମୟ 4 ମାସ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, ଏ 4 ମାସ ଭିତରେ ଆପଣ କର୍ମକୁ ନେଇ ବହୁତ ଶୁଭ ଫଳ ପାଇବେ। ସେମାନଙ୍କ ପାଇଁ ଯେଉଁମାନେ ବିଜନେସ୍ କରୁଛନ୍ତି, ନୂଆ କିଛି ବିଜନେସ୍ କରିବାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ସମୟରେ ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ। ତାପରେ ଏ ସମୟରେ ଡେଲି ଇନକମ୍ରେ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ଲକ୍ଷ୍ୟ କରିବେ। ସେ ବିଦ୍ୟା ହେଉ, ବୁଦ୍ଧି ହେଉ, ସନ୍ତାନ ହେଉ, ପ୍ରେମ, ଶିକ୍ଷା, କର୍ମ, ଲାଭ, ବିବାହ, ବିଜନେସ୍, ଯାହା ବି ହେଉ, ଏ ସମୟ କେବଳ ଆପଣଙ୍କର ପାଇବାର।
ତେଣୁ ବୃହସ୍ପତିଙ୍କର 2024 ଏ 4 ମାସ ବହୁତ ବଢ଼ିଆ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ବୃହସ୍ପତି ଆପଣଙ୍କର ଧନ ଆଉ ଭାଗ୍ୟର କାରକ। ତେଣୁ ଗୁରୁ ଆପଣଙ୍କର ଧନ ଆଉ ଭାଗ୍ୟର କାରକ ସହ ବିବାହ ଆଉ ସନ୍ତାନର ବି କାରକ। ତେଣୁ ଏ 4 ମାସ ବୃହସ୍ପତି ଆପଣଙ୍କୁ କେବଳ ଦେବା ପାଇଁ ଆସିଛନ୍ତି ଆଉ ବହୁତ ବଡ଼ ଲାଭ ଆପଣଙ୍କୁ ଅପେକ୍ଷା କରି ରହିଛି। ବୃହସ୍ପତିଙ୍କର ଦିଗ ହେଉଛି ଐଶାନ୍ୟ ଦିଗ। ତେଣୁ ଏ ଦିଗରୁ ଆପଣଙ୍କୁ ବିଶେଷ ଭାବରେ ଲାଭ ହେବାରେ ଲାଗିବ। ଆପଣଙ୍କର ଘରର ଯେଉଁଠି ଐଶାନ୍ୟ ଦିଗ ରହିଛି, ଐଶାନ୍ୟ ଦିଗରେ ବୃହସ୍ପତିଙ୍କର ବାସ ଥାଏ। ଯଦି ଆପଣଙ୍କ ଘରର ଐଶାନ୍ୟ ଦିଗକୁ ସଫା ରଖିବେ, ପରିଷ୍କାର ରଖିବେ, ବୃହସ୍ପତିଙ୍କର ବହୁତ ବଢ଼ିଆ ଫଳ ଆପଣଙ୍କୁ ମିଳିପାରିବ। ଐଶାନ୍ୟ ଦିଗକୁ ପରିଷ୍କାର ରଖନ୍ତୁ, ଅନାବଶ୍ୟକ ଜିନିଷ ପକାନ୍ତୁନି ସେ ଜାଗାରେ। ଠାକୁରଙ୍କର ମୂର୍ତ୍ତି ରଖନ୍ତୁ, ଠାକୁରଙ୍କର ଫଟୋ ରଖନ୍ତୁ। ଏହାଦ୍ୱାରା ବୃହସ୍ପତିଙ୍କର ଆଶୀର୍ବାଦ ମିଳିବ। ବୃହସ୍ପତିଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି କିମ୍ବା ଠାକୁରଙ୍କୁ ଯେତେବେଳେ ବି ଆପଣ ପ୍ରାର୍ଥନା କରୁଛନ୍ତି, ଐଶାନ୍ୟ କୋଣକୁ ମୁଖ କରି ବସି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯେଉଁମାନଙ୍କ ଜାତକରେ ବୃହସ୍ପତିଙ୍କର ପ୍ଲେସମେଣ୍ଟ ବହୁତ ଭଲ ଅଛି, ସେମାନଙ୍କୁ ଏ ସମୟରେ ଅଧିକରୁ ଅଧିକ ଶୁଭ ଫଳ ମିଳିପାରିବ। ଏ 4 ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନଙ୍କର ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ତାଙ୍କର ପ୍ଲେସମେଣ୍ଟ ଭଲ ନାହିଁ, ବୃହସ୍ପତି ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ନୀଚ ଅଛନ୍ତି ଆଉ 6, 8, 12 ଘରେ ଅଛନ୍ତି, ଏଭଳି ସ୍ଥାନରେ ବୃହସ୍ପତି ଥିଲେ ଆପଣ ବୃହସ୍ପତିଙ୍କର ମନ୍ତ୍ର ଓମ୍ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ନାରାୟଣଙ୍କର ମନ୍ଦିରକୁ ଯାଆନ୍ତୁ, ନାରାୟଣଙ୍କ ମନ୍ଦିରରେ ବୁନ୍ଦି ଲଡ଼ୁ ଭୋଗ କରନ୍ତୁ, ସେଠାରେ ବାଣ୍ଟି ଦିଅନ୍ତୁ। ଆଉ ବହୁତ ପରିମାଣରେ ହଳଦିଆ ବସ୍ତ୍ରର ପ୍ରୟୋଗ କରନ୍ତୁ। ହଳଦୀ ରଙ୍ଗ, ହଳଦୀ, କେଶର ଏସବୁ ଜିନିଷ ପ୍ରୟୋଗ କରନ୍ତୁ। ଏସବୁ ଜିନିଷ ନିଜେ ବ୍ୟବହାର କଲେ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଆଉ ଏକ ବହୁତ ଭଲ ଭଲ ଜିନିଷ ହେଉଛି, ଭଲ ଉପାୟ ହେଉଛି, ଆପଣ ନିଜର ଗୁରୁଜନଙ୍କୁ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ, ଗୁରୁଜନଙ୍କୁ ମନରେ କଷ୍ଟ ଦିଅନ୍ତୁନି। ଏହା ମଧ୍ୟ ବୃହସ୍ପତିଙ୍କର ବହୁତ ଭଲ ପ୍ରତିକାର। ବୃହସ୍ପତିଙ୍କୁ ଭଲ ରଖିବା ପାଇଁ, ଶୁଭ ରଖିବା ପାଇଁ ଓସ୍ତ ଗଛର ପୂଜା କରନ୍ତୁ। ଓସ୍ତ ଗଛଟିଏ ଲଗେଇ ତା'ର ଯତ୍ନ ନିଅନ୍ତୁ। ଓସ୍ତ ଗଛକୁ ପରିକ୍ରମା କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଆଉ ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଏ ଥିଲା ମିଥୁନ ରାଶି ପାଇଁ ବୃହସ୍ପତିଙ୍କର ଶୁଭ ଫଳ କେମିତି ହେବ, ବୃହସ୍ପତି ଏ 4 ମାସ ମିଥୁନ ରାଶିକୁ କି ଫଳ ଦେବେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ 2024 ମସିହାରେ ବୃହସ୍ପତି ମାର୍ଗୀ ହେଲା ପରେ ତାଙ୍କ ପାଇଁ କି ଫଳ ରହିଛି, ସେ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ମୋ ଚ୍ୟାନେଲରେ ମିଥୁନ ରାଶିର ଜାନୁଆରୀ ମାସର ରାଶିଫଳ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ, ଏସବୁ ବିଷୟରେ ଆପଣଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ମିଳିପାରିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ, ସେଇଟା ବି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ମୁଁ କରିଛି। ଆଉ ମିଥୁନ ରାଶି ବିଷୟରେ ଆଉ ଯଦି ଅଧିକ ଜାଣିବା ପାଇଁ ବି ଚାହୁଁଛନ୍ତି, ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ତାକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।